ଚାଲନ୍ତୁ, ଆଜି ଆମେ କଲରା ଚଡ଼ଚଡ଼ା ବନେଇବା। ତ କଲରାକୁ ପ୍ରଥମେ ଏମିତି ଭଲ କାଟି ନେବେ। ତାପରେ ଦେଖନ୍ତୁ, ତାକୁ ଧୋଇ ନେବେ, କାଟିକି ଏମିତି ଧୋଇ ନେବେ। ତାପରେ ଦେଖନ୍ତୁ, ସୋରିଷ, ରସୁଣ, ଲଙ୍କାକୁ ମୁଁ ବାଟି ନେଇଛି। ତାପରେ ଏଇଠି ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି ସେଠି। ତାପରେ ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଛି। ତାପରେ ମୁଁ କଲରାକୁ ଭଲ ଭାବରେ ଭାଜି ଦେଉଛି। ପୁରା ଲାଲ ଲାଲ କି ଭାଜି ନେବେ। ମୁଁ ତ ଏମିତି କଲରା ଚଡ଼ଚଡ଼ା କରେ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ଜଣାଇବେ। ତାପରେ ଯେଠି ମୁଁ ସୋରିଷ ବାଟାକୁ ରଖିଥିଲି, ତାକୁ ମୁଁ ପକାଇଦେଲି। ତାପରେ ତାକୁ ଭଲ ଭାବରେ ପୁରା ଲାଲ ଲାଲ କି ଭାଜି ନେଲି। ଦେଖନ୍ତୁ, ମୋ କଲରା ଚଡ଼ଚଡ଼ା ପୁରା ରେଡ଼ି ହେଇଗଲାଣି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣମାନେ ଏହାକୁ ଭାତ ସହିତ ଖାଇପାରିବେ।